ସାନଖେମୁଣ୍ଡିରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। କାହା ପାଇଁ ସହଜ ହେବ ବିଜୟ? ଗଡ଼ରକ୍ଷା କରିବେ କି ରମେଶ ଜେନା? ସାନଖେମୁଣ୍ଡି ସିଂହାସନ ଦଖଲ କରିବେ କି ରାଜୁ ଜେନା? ନା ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବେ ଉତ୍ତମ ପାଣିଗ୍ରାହୀ? ଏଭଳି ଚର୍ଚ୍ଚା ଏବେ ସବୁଠି, କାରଣ ସାନଖେମୁଣ୍ଡିରେ ସରିଛି ସମରସଜ୍ଜା। ଗୋଟେ ପଟେ କଂଗ୍ରେସ ହେଭିୱେଟ୍ ରମେଶ ଜେନା ତ ଅନ୍ୟପଟେ ଧରାକୋଟ ରାଜୁ ଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କ୍ୟାମ୍ପେନିଂରେ କମ୍ପୁଛି ଚୌଦିଗ। ତେବେ କାହାର ହେବେ ଜନତା? କ'ଣ କହୁଛି ସାନଖେମୁଣ୍ଡି ସମୀକରଣ? ଆସନ୍ତୁ ନଜର ପକାଇବା। ପ୍ରଥମ କଥା, ବିଜୟ ସ୍କୋରବୋର୍ଡ ଆଗରେ ରହିଛି କଂଗ୍ରେସ। ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସାନଖେମୁଣ୍ଡି ବିଧାନସଭାରେ ଏଥର କାଣ୍ଟେକି ଟକ୍କର। 2009ରୁ ଧରାକୋଟ ଓ ସାନଖେମୁଣ୍ଡି ବ୍ଲକକୁ ନେଇ ଗଠିତ ହୋଇଛି ଏ ବିଧାନସଭା ଆସନ। ଚତୁର୍ଥ ଥର ପାଇଁ ବିଧାନସଭା ନିର୍ବାଚନ ହେଉଥିବା ବେଳେ ଏପର୍ଯ୍ୟନ୍ତ କଂଗ୍ରେସ ଓ ବିଜେଡିର ସ୍କୋର ରହିଛି 2 ଓ 1। 2009 ଓ 2019ରେ କଂଗ୍ରେସ ବାଜିମାତ କରିଛି ତ 2014ରେ ସାନଖେମୁଣ୍ଡି ଜିତିଛି ବିଜେଡି। ସେହିପରି ସବୁଥର ବଦଳିଛି ବାଜି। 2009ରେ ବିଜେପି ପ୍ରାର୍ଥୀ କିଶୋର ଚନ୍ଦ୍ର ସିଂଦେଓଙ୍କୁ ହରାଇ ବିଜୟୀ ହୋଇଥିଲେ କଂଗ୍ରେସର ରମେଶ ଜେନା। 2014ରେ କିଶୋର ଚନ୍ଦ୍ର ସିଂଦେଓଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ନନ୍ଦିନୀ ଦେବୀଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିଥିଲା ବିଜେଡି। ସେଥର କଂଗ୍ରେସର ରମେଶ ଜେନାକୁ 8000ରୁ ଅଧିକ ଭୋଟରେ ହରାଇଥିଲେ ନନ୍ଦିନୀ ଦେବୀ। 2019ରେ ପୁଣି ମୁହାଁମୁହିଁ ହୋଇଥିଲେ ରମେଶ ଜେନା ଓ ନନ୍ଦିନୀ ଦେବୀ। ତେବେ ଏଥର ବାଜି ମାରିଥିଲେ ରମେଶ ଜେନା। 23,000ରୁ ଅଧିକ ଭୋଟରେ ନନ୍ଦିନୀ ଦେବୀଙ୍କୁ ହରାଇଥିଲେ। ଗତଥର ଗଞ୍ଜାମର ଏକମାତ୍ର ସିଟ୍ ଭାବେ ସାନଖେମୁଣ୍ଡି ଦଖଲ କରିଥିଲା କଂଗ୍ରେସ। ଏବେ ଦେଖିବା କେମିତି ରହିଛି 24ର ଦୃଶ୍ୟପଟ। ସାନଖେମୁଣ୍ଡି ଲଢ଼େଇ କାହା ପାଇଁ ବି ସହଜ ହେବନି। କିଶୋର ଚନ୍ଦ୍ର ସିଂଦେଓ ଓ ନନ୍ଦିନୀ ଦେବୀଙ୍କୁ ପୂର୍ବରୁ ହରାଇଥିବା ରମେଶ ଜେନା ସୁଲକ୍ଷଣାକୁ ମାତ୍ ଦେବାକୁ ଅଙ୍କ କଷୁଛନ୍ତି। ଦୁଇଥର ବିଧାୟକ ନିର୍ବାଚିତ ହୋଇଥିବା ରମେଶ ଜେନାଙ୍କର ତୃଣମୂଳ ସ୍ତରରେ ବଡ଼ ସଂଗଠନ ରହିଛି। ସେପଟେ ମାତ୍ର 25 ବର୍ଷ ବୟସରେ ଧରାକୋଟ ବ୍ଲକ ଅଧ୍ୟକ୍ଷା ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରମେଶଙ୍କୁ ଚେକ୍ ଦେବାକୁ ରଣନୀତି କରୁଛନ୍ତି। ଉଭୟ ପ୍ରଚାର ମଇଦାନରେ ବେଶ୍ ଆକ୍ଟିଭ। ସେପଟେ ବିଜେପିରେ ରହିଛି ପ୍ରଦୀପ ଫ୍ୟାକ୍ଟର ଏବଂ ମୋଦି ଲହର। ଆଜି ପର୍ଯ୍ୟନ୍ତ କେବଳ ରାଜ ପରିବାର ଓ ରମେଶ ଜେନାଙ୍କ ମଧ୍ୟରେ ସୀମିତ ରହିଥିଲା ସାନଖେମୁଣ୍ଡି ଲଢ଼େଇ। ହେଲେ ଏଥର ରଣାଙ୍ଗନାରେ ବିଜେପିର ଦମଦାର ଏଣ୍ଟ୍ରି ହୋଇପାରେ। ସାନଖେମୁଣ୍ଡିରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଉତ୍ତମ ପାଣିଗ୍ରାହୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଉତ୍ତମ। ଏଥର ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ଏବଂ ମୋଦିଙ୍କ ଲହର ବି ବିଜେପି ପାଇଁ ସହାୟକ ହୋଇପାରେ। ପୁରା ଗଞ୍ଜାମ ଜିଲ୍ଲାରେ ତୃଣମୂଳ ସ୍ତରରେ ଭଲ ଦଖଲ ରଖୁଥିବା ପ୍ରଦୀପ ପାଣିଗ୍ରାହୀ ଶାସକ ବିରୋଧୀ ହାୱା ବଢ଼ାଇ ପାରନ୍ତି। ଏଭଳି ସ୍ଥିତିରେ କାହାର ହେବ ସାନଖେମୁଣ୍ଡି, ତାହା ହିଁ ବଡ଼ ଚର୍ଚ୍ଚାର କାରଣ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।